ଜାତି ଧର୍ମ ଦଳମତ ଉର୍ଦ୍ଧ୍ୱରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲି, କାରଣ ଏ ମାଟି, ଜୟପୁର ମାଟି, କୋରାପୁଟ ମାଟିର ବିକାଶ ପାଇଁ, ଜୟପୁର କୋରାପୁଟ ଜିଲ୍ଲାରେ ଯେଉଁ ଟୁରିଜିମର ବ୍ୟବସ୍ଥା ରହିଛି ସେ କେମିତି ଆଗକୁ ବଢ଼ିବ ଏବଂ ତା ସହିତ ଏ ବିକ୍ରମ ଦେବ କଲେଜ ପାଇଁ ଯାହା ଆବଶ୍ୟକତା ରହିଛି, ଯାହା 5 ବର୍ଷିଆ ବିଇଡ଼ିଠୁ ଆରମ୍ଭ କରି ଏବଂ ଯେଉଁ ଇଏ ଡ୍ରାମା ମିଟିଂ ଫିଟିଂ କରିବା ପାଇଁ ଅଡ଼ିଟୋରିୟମ ରୁମ୍ ଆବଶ୍ୟକତା ରହିଛି ଏବଂ ବିଭିନ୍ନ କଲେଜ ଏଗ୍ରିକଲଚର ୟୁନିଭର୍ସିଟିର ଆବଶ୍ୟକତା ରହିଛି। ଏଇଠି ଧାନ ଉତ୍ପାଦନ ହେଇଥିଲା, ଏକଥା ମୁଁ ଦାବି କରିଛି, ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜଗନ୍ନାଥ ସାଗର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଯାହାଦ୍ୱାରା କି ନିଶ୍ଚିତ ମୋତେ କହିଛନ୍ତି, ସେ ମୋତେ କହିଲେ, ପାଖରେ ବସିଥିଲା ବେଳେ କହିଲେ ନିଶ୍ଚିତ ଭାବରେ ଜଗନ୍ନାଥ ସାଗରର କାର୍ଯ୍ୟ କରାଯିବ।
ଆପଣ ଅଡିଟୋରିୟମ ଦାବି କେବେ ହଉଥିଲା?
ମୋତେ ଖୁସି।
ଦାବି କରୁ କରୁ।
ମୁଁ ଦାବି କରୁ କରୁ ଯଦି ଯେଉଁ ଘୋଷଣା ହେଉଛି, 8-10 କୋଟି ଟଙ୍କାର ଘୋଷଣା ହେଉଛି, ୟାକୁ ଆଠୁ ମୋତେ ଆଉ କ'ଣ ଆବଶ୍ୟକତା ରହିଛି? ମୋର ୟୁନିଭର୍ସିଟି ଘୋଷଣା କଲେ, ମୋର ଅଡ଼ିଟୋରିୟମ ଘୋଷଣା କଲେ, ଆଉ କ'ଣ ମୋତେ ଆହୁରି ମୋତେ କହିଛନ୍ତି, ଜଗନ୍ନାଥ ସାଗର କଥା କହିଛନ୍ତି। ମୁଁ ଗଲା ଗୋଟେ ଚିଠି ଆଉ ଗୋଟେ ପଠାଇବାକୁ ପଡ଼ିବ, ଜଗନ୍ନାଥ ସାଗରକୁ ବି ଆହୁରି ଟଙ୍କା ଆସିବ। ଏବଂ ଏ ପରିପ୍ରେକ୍ଷୀରେ ସାମ୍ବାଦିକ ବନ୍ଧୁମାନେ ଆଉ ଗୋଟେ ଲେଖିଛି, ଏଇଟା ଦେଲି, ଏଇଟା ଦେଇଛି, ଏଇଟା ଦେଇଛି ଆମର, ଏଇଟା ଦେଇଛି, ଏଇଟା ଦେଇଛି proposal for college, forest college, OUT ଏବଂ
ସେଟା ଦେଇଦେବେ, ମିଡ଼ିଆ ଗ୍ରୁପରେ ପକେଇଦେବେ।
ହଁ, ମିଡ଼ିଆ ନାଇଁ, ଏଇଟା ଧର ତ, ମୋତେ ଆଇବନି ସେଇଟା।
ଆଚ୍ଛା, ନାଇଁ, ଆପଣ ଉତ୍ସାହିତ ଆପଣ ଥିଲେ?
ଉତ୍ସାହିତ ଅଛି, କାରଣ ମୋର ୟୁନିଭର୍ସିଟି ହେଇଛି। ମୁଁ ଯାହା ଯାହା ଦାବି କରୁଛି ସରକାର ମୋତେ ଦେଉଛନ୍ତି। ମୁଁ ଉତ୍ସାହିତ। ମୁଁ କହିଛି ଆପଣଙ୍କୁ, ରାଜନୀତିରୁ ଉର୍ଦ୍ଧ୍ୱ ରହି ମୁଁ କାମ କରୁଛି, ଏଇଠି ଲୋକଙ୍କ ପାଇଁ କାମ କରୁଛି। ଲୋକ ଯାହା ଚାହିଁବେ ମୁଁ ତାହା କରିବି। ଏବଂ ଏ ଯେଉଁ ସୌଭାଗ୍ୟ ମୋତେ ମିଳିବନି। ଆଜି ୟୁନିଭର୍ସିଟି ହେଲା, ଅଡ଼ିଟୋରିୟମ ରୁମ୍ ହେଲା, ଜଗନ୍ନାଥ ସାଗର କାର୍ଯ୍ୟ ହେବ, ଟୁରିଜିମ୍ ଉପରେ ବି କହିଛନ୍ତି। ଧନ୍ୟବାଦ।